2 ବର୍ଷ ତଳେ 2016 ଜୁଲାଇରେ କଟକରେ ଆରମ୍ଭ ହୋଇଥିଲା ନୋ ହେଲମେଟ୍ ନୋ ପେଟ୍ରୋଲ, ଅର୍ଥାତ୍ ହେଲମେଟ୍ ନ ପିନ୍ଧିଲେ ବାଇକ୍ ଆରୋହୀଙ୍କୁ ପେଟ୍ରୋଲ ମିଳିବ ନାହିଁ। ଲୋକଙ୍କୁ ସଚେତନ କରି ଦୁର୍ଘଟଣାଜନିତ ମୃତ୍ୟୁକୁ ଏଡ଼ାଇ ଯିବାକୁ ଏହି ପଦକ୍ଷେପ ନିଆଯାଇଥିଲା। କିଛିଦିନ ଠିକ୍ଠାକ୍ ଚାଲିଲା ଏହି ନିୟମ, କିନ୍ତୁ 2 ବର୍ଷ ପରେ ଏହା ବାଟବଣା ହୋଇଯାଇଛି। କଟକର ବିଭିନ୍ନ ପେଟ୍ରୋଲ ପମ୍ପରେ ଏହି ନିୟମର ଖୋଲାଖୋଲି ଉଲ୍ଲଂଘନ କରାଯାଉଛି।
ପ୍ରଥମେ ତ ଏମିତି କିଛି ଲାଗୁ ହେଇନି, କିଛି ପ୍ରେସର ହେଲେ ସିନା ଆମେ କିଛି କରିବୁ, ହେଲମେଟ୍ ପିନ୍ଧିକି ଆସିକି ପେଟ୍ରୋଲ ପକାଇବା ପାଇଁ ଆସିବୁ। ଏଠି ତ ଆମ ଲୋକାଲିଟି ହିସାବରେ ଆମର ତ କିଛି ବି ଏଠି ଦରକାର ରହୁନାହିଁ। ତାପରେ ପେଟ୍ରୋଲ ପମ୍ପ ବାଲା ବି କହିବା କଥା କି ତମେ ହେଲମେଟ୍ ପିନ୍ଧିନ ଆଉ ସେଥିପାଇଁ ତମକୁ ପେଟ୍ରୋଲ ମିଳିବ ନାହିଁ, କିନ୍ତୁ ତା ବିନା କିଛି ଦରକାର ରହୁନି।
ଯଦି ହେଲମେଟ୍ ନାହିଁ ତାହେଲେ ତେଲ ନାହିଁ, ତାହେଲେ ଲୋକ ସମସ୍ତେ ହେଲମେଟ୍ ପିନ୍ଧିକି ଆସନ୍ତେ, ତେଲ ନେଇକି ଯାଆନ୍ତେ। ଆଉ ବିନା ହେଲମେଟ୍ରେ ତ ତେଲ ମିଳୁଛି, ଆମେ କାହିଁ ହେଲମେଟ୍ ପିନ୍ଧିକି ଆସିବା?
ଯେତେବେଳେ ହେଇଥିଲା ସେତେବେଳେ ପୋଲିସ କର୍ମଚାରୀ ରହିଥିଲେ, ଆମେ ଆୱାରନେସ୍ କରୁଥିଲୁ, ଏବେ ମଧ୍ୟ କରୁଛୁ। ଯେହେତୁ ପୋଲିସ ରହୁନାହାନ୍ତି ତେଣୁ ଜୋରଦାର ବି କରିହେଉନି। ତଥାପି ଲୋକଙ୍କୁ କହୁଛୁ, ତ ଲୋକ ମଧ୍ୟ ସେ ସଚେତନ କିଛି ନାଗରିକ ଅଛନ୍ତି, ପ୍ରାୟତଃ ପିନ୍ଧିକି ଆସୁଛନ୍ତି। ହଁ, ପୁନର୍ବାର ଯଦି ଆଉ ଆୱାରନେସ୍ କରିବେ ଭଲ ହେବ, ଆୱାରନେସ୍ଟା ରହିବା ଦରକାର।
ନୋ ହେଲମେଟ୍ ନୋ ପେଟ୍ରୋଲ ଏହି ମିଶନ ରାଉରକେଲାରେ ବର୍ଷେ ପୂର୍ବରୁ ଆରମ୍ଭ ହୋଇଥିଲା। ଏହି ନିୟମକୁ ପ୍ରଥମେ କଡ଼ାକଡ଼ି ପାଳନ କରାଯାଉଥିଲା। ଏହାକୁ ମନିଟର କରିବାକୁ ପ୍ରତି ପେଟ୍ରୋଲ ପମ୍ପରେ ସିସିଟିଭି କ୍ୟାମେରା ବି ଲାଗିଥିଲା। କେତେକ ପେଟ୍ରୋଲ ପମ୍ପ ବିନା ହେଲମେଟକାରୀଙ୍କୁ ତେଲ ଦେଇ ମୋଟା ଆକାରରେ ଜୋରିମାନା ବି ପ୍ରଶାସନକୁ ଗଣିଛନ୍ତି। ମାତ୍ର ଏବେ ଏହା କାର୍ଯ୍ୟକାରୀ ହେଉନଥିବା ଦେଖିବା ପାଇଁ ମିଳିଛି। ସହରର ବିଭିନ୍ନ ପେଟ୍ରୋଲ ପମ୍ପରେ ଏହି ନିୟମର ଖୋଲାଖୋଲି ଉଲ୍ଲଂଘନ କରାଯାଉଛି।
ଏ ସର୍ଟ ଟୁର୍ ପାଇଁ ଆମେ ଆଣିପାରୁନୁ ନା, ଆଉ କ'ଣ ଲଙ୍ଗ ଟୁର୍ ତ ଆମେ ନେଇକି ଯାଉଛୁ, ଯାହା ବି ହେଲେ ନିଜ ସେଫ୍ଟି ତ ଆଗେ ଦେଖିବୁ। ସର୍ଟ ଟୁର୍ ପାଇଁ ନେଇ ଆସୁଛୁ, ଏ ଦେଉଛନ୍ତି ବି ପମ୍ପରେ, ସମସ୍ତେ ତ ଦେଉଛନ୍ତି, ନେଇଯାଉଛୁ। ଆଉ ନହେଲେ ନାଇଁ, ଯେଉଁଦିନ ଚେକିଂ ଚାଲୁଛି ଆଉ ତାଠୁ ଆଡ଼ଜଷ୍ଟ କରି ନେଇ ପକେଇ ଦେଇ ଯାଉଛୁ ଆଉ କ'ଣ।
ପ୍ରକୃତରେ ଏଠି 2 ଜଣ ଆମକୁ ପୋଲିସ ଫୋର୍ସ ଦେବା କଥା। ଆଡ଼ମିନିଷ୍ଟ୍ରେସନ ଆମର କିଛି ଅଥେଣ୍ଟିକେଟେଡ୍ ନୁହେଁ, ଆମେ କାହାକୁ ପ୍ରେସରାଇଜ୍ କରିବୁ। ଯଦି ହେଲମେଟ୍ ପିନ୍ଧିଛ ଦେବି, ନହେଲେ ଭଗେଇଦେବି। ଆମେ ହେଲୁ ଆଜ୍ଞା ବେପାରୀ। ବେପାରୀ ହେଇକି ଆମେ କୌଣସି କଷ୍ଟମର ସାଙ୍ଗରେ ଝଗଡ଼ା କରିବା ପାଇଁ ଆମେ ନାହୁଁ।
ହେଲମେଟ୍ ନାହିଁ ତ ପେଟ୍ରୋଲ ମିଳିବନି। ସଡ଼କ ସୁରକ୍ଷା ସପ୍ତାହ ପାଳନ ଅବସରରେ ଭଦ୍ରକରେ ଆରମ୍ଭ ହୋଇଛି ଏହି ଅଭିଯାନ। ଯେଉଁ ବାଇକ୍ ଆରୋହୀ ହେଲମେଟ୍ ପିନ୍ଧି ନାହାନ୍ତି ସେମାନଙ୍କୁ ପେଟ୍ରୋଲ ଦିଆଯାଉନାହିଁ। ସୂଚନା ଅନୁସାରେ ସଡ଼କ ଦୁର୍ଘଟଣାରେ 37% ମୃତ୍ୟୁ ହେଲମେଟ୍ ନ ପିନ୍ଧିବା ଯୋଗୁଁ ହେଉଛି। ତେଣୁ ଲୋକଙ୍କୁ ସଚେତନ କରିବାକୁ ଏହି ବ୍ୟବସ୍ଥା କରାଯାଇଛି। ଏହାକୁ ସବୁ ମହଲରେ ସ୍ୱାଗତ କରାଯାଇଛି।
ଏହାଦ୍ୱାରା ଲୋକମାନଙ୍କର ଜୀବନ ବଞ୍ଚିବ ଆଉ ଏଇଟା ବହୁତ ଭଲ ପଦକ୍ଷେପ ନେଇଛନ୍ତି ଆମ ପ୍ରଶାସନ, ଆମେ ଖୁସି ଅଛୁ। ଏହାଦ୍ୱାରା ବହୁତ ଜୀବନ ବଞ୍ଚିଯିବ, କାହିଁକିନା ହେଲମେଟ୍ ନ ପିନ୍ଧିକି ଗାଡ଼ି ଚଲାଇବା ଦ୍ୱାରା ବହୁତ ଲୋକ ମୃତ୍ୟୁବରଣ କରୁଛନ୍ତି। ବହୁତ ଭଲ ଉଚିତ ପଦକ୍ଷେପ ନେଇଛନ୍ତି ପ୍ରଶାସନ।
ବର୍ତ୍ତମାନ ତାଙ୍କୁ ଆମେ ସବୁ ଇନଷ୍ଟ୍ରକ୍ସନ୍ ଦେଇଛୁ, ସେମାନେ ହେଲମେଟ୍ ନହେଲେ ପେଟ୍ରୋଲ ଦେବେ ନାହିଁ। ଯାହାଦ୍ୱାରା କି ଆମେ ଭାବୁଛୁ କିଛି ଲୋକ ଯେଉଁମାନେ କି କେୟାରଲେସଲି ହେଲମେଟ୍ ପିନ୍ଧୁନାହାନ୍ତି, ସେମାନେ ଆସି ଆଟଲିଷ୍ଟ ତ ପେଟ୍ରୋଲ ନେବା ପାଇଁ ହେଲମେଟ୍ ପିନ୍ଧିକି ଆସିବେ, ତ ସେଟା ତାଙ୍କର ଗୋଟେ ଅଭ୍ୟାସରେ ପରିଣତ ହେଇଯିବ। ଦେଖାଯାଉ ବର୍ତ୍ତମାନ ଯଦି ସମସ୍ତେ ପବ୍ଲିକ୍ ଏବଂ ସବୁ ଜନସାଧାରଣ ଏହାକୁ ପଜିଟିଭଲି ଗ୍ରହଣ କରିବେ, ତେବେ ନିହାତି ସବୁ ଲୋକ ଆମର ଆକ୍ସିଡେଣ୍ଟ କମିଯିବ ଏବଂ ଯେଉଁ ଆକ୍ସିଡେଣ୍ଟ ହେଉଛି ତାର କାଜୁଆଲିଟି ବି କମିଯିବ।